ବିଧାନସଭା ପ୍ରଶ୍ନ ଉତ୍ତର କାଳରେ କୃଷି ବିଭାଗ ପ୍ରଶ୍ନର ଉତ୍ତର ରଖୁଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟରେ 63 କୃଷି ଫାର୍ମ ଓ 85 ଉଦ୍ୟାନ କୃଷି ଫାର୍ମ ଅଛି। ସେଥିରୁ 4 କୃଷି ଫାର୍ମ ଓ 5 ଉଦ୍ୟାନ କୃଷି ଫାର୍ମ ଅଚଳ ହୋଇପଡ଼ିଛି ବୋଲି କହିଛନ୍ତି। ସେଗୁଡ଼ିକୁ ଆଉ ପୁନରୁଦ୍ଧାର କରାଯିବ ନାହିଁ। ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ 9 କୋଟି 90 ଲକ୍ଷ 84 ହଜାର ଟଙ୍କା ଖର୍ଚ୍ଚ ହୋଇଛି।
ମାପ ଏବଂ ଓଜନରେ ଠକେଇ କରୁଥିବା ଖବର ସରକାର ଜାଣନ୍ତି କି? ଯଦି ହଁ, ତେବେ ମାପ ଓଜନ ବିଭାଗର ଗତ 2 ବର୍ଷ ମଧ୍ୟରେ କେଉଁ କେଉଁ ଅନୁଷ୍ଠାନ ଓ ବ୍ୟବସାୟ କେନ୍ଦ୍ର ଦୋକାନ ବଜାର ଉପରେ ଚଢ଼ଉ କରି ଦୁର୍ନୀତିଗ୍ରସ୍ତ ବ୍ୟବସାୟୀଙ୍କୁ ଧରିଛନ୍ତି?
2016-18ରେ 31 ଫାର୍ମ 16 କୋଟି 96 ଲକ୍ଷ ଖର୍ଚ୍ଚ ହୋଇଛି। କେନ୍ଦ୍ର ସରକାର 12 କୋଟି 64 ଲକ୍ଷ ଅନୁଦାନ ଦେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଅଣାଯାଇଛି। ଲଘୁ ଖଣିଜ ସମ୍ପଦର ବେଆଇନ ଖନନ, ଯାଜପୁର ଡଙ୍କାରୀ ପାହାଡ଼ କେଳେଙ୍କାରୀ ଯୋଗୁଁ ବ୍ୟାପକ
ମାଧବ ମନ୍ତ୍ରୀ।
ସାର୍,
ରାଜସ୍ୱ ହାନି ସମ୍ପର୍କରେ ଏହି ମୁଲତବୀ ଆସିଛି।
ବିସ୍ତୃତ ବିବରଣୀ ଦେବା ପାଇଁ ପଡ଼ିବ। 17-18 ବର୍ଷରେ
ସର୍ଟକଟ୍ରେ କୁହନ୍ତୁ।
କ'ଣ କରିବେ? ସେ ତ ଲମ୍ବା କୋଶ୍ଚିନ୍ ପଚାରିଛନ୍ତି।
ହେଲା, ଆପଣ ସର୍ଟରେ କହିଦେବେ ଆଉ।
ପେଟ୍ରୋଲ ମୁଁ ସର୍ଟ କରିଦେଉଛି। ଯେତେବେଳେ ପେଟ୍ରୋଲ ପମ୍ପ ଆମେ 17-18ରେ 49ଟି ପେଟ୍ରୋଲ ପମ୍ପ ଉପରେ ଚଢ଼ଉ
ଆଜି ବିଧାନସଭା ପ୍ରଶ୍ନ ଉତ୍ତର କାଳରେ କୃଷି ବିଭାଗ ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। ରାଜ୍ୟରେ 63 କୃଷି ଫାର୍ମ ଓ 85 ଉଦ୍ୟାନ କୃଷି ଫାର୍ମ ରହିଛି।
ଏବଂ ପେଟ୍ରୋଲ ପମ୍ପ 18-19ରେ ଆମେ ଏଯାବତ୍ 14ଟି ଜାଗାରେ ଚଢ଼ଉ କରିସାରିଲୁଣି, ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ଏବଂ ସେଇଭଳି ଭାବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ କ'ଣ ଚାଲିଛି ବର୍ତ୍ତମାନ ଗୃହରେ?
ଦେଖନ୍ତୁ, ଏବେ ଖାଦ୍ୟ ଯୋଗାଣ ବିଭାଗ ଉପରେ ପ୍ରଶ୍ନୋତ୍ତର ଆଲୋଚନା ଜାରି ରହିଛି।
ହୁଁ
ଆଗରୁ କୃଷି ବିଭାଗର ଉପରେ ଆଲୋଚନା ଜାରି ରହିଥିଲା ଯେ କୃଷି ଉଦ୍ୟାନ ଏବଂ ଉଦ୍ୟାନ ଫାର୍ମ ଏବଂ ବିଭିନ୍ନ ଫାର୍ମ ବିଷୟରେ କଣ ସରକାର ପଦକ୍ଷେପ ନେଇଛନ୍ତି।
ହୁଁ ହୁଁ
ଯେହେତୁ ରାଜ୍ୟ ସାରା ପାଖାପାଖି 85ଟି ଫାର୍ମ ରହିଛି, ତେଣୁ ସେ ଫାର୍ମ ଗୁଡା କେମିତି କିଭଳି ଭାବେ ଅପଗ୍ରେଡେସନ କରାଯାଉଛି ନା ନାହିଁ, ଯେତେ ଚାଷବାସ ହଉଛି ନା ନାହିଁ, ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳର ସଦସ୍ୟମାନେ ଉଠେଇଥିଲେ।
ଆଜ୍ଞା।
ଏବଂ ସବୁଠୁ ବଡ କଥା, ଯାଜପୁରରେ ଏକ ଫାର୍ମ ଅଛି ଯୋଉଠିକି ସେ ବର୍ତ୍ତମାନ ଧାନ ବିହନ ଉତ୍ପାଦନ କେନ୍ଦ୍ରରେ ପରିଣତ ହେଇଥିଲା, କିନ୍ତୁ ଏବେ ସେଟା ଫାଙ୍କା ପଡିଛି।
ହୁଁ ହୁଁ ହୁଁ
ତାକୁ ନେଇ ଶାସକ ଦଳ ସଦସ୍ୟ ନିଜେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ମନ୍ତ୍ରୀଙ୍କ କହିବା କଥା ହେଲା ଯେ ଯେହେତୁ ସମସ୍ତେ ଇନଭଲଭ ଅଛନ୍ତି, ଆପଣମାନେ ପ୍ରସ୍ତାବ ଦିଅନ୍ତୁ, କୃଷି ବିଭାଗ ପ୍ରସ୍ତୁତ ଅଛି କିଭଳି ଫାର୍ମ ଗୁଡାକ ଆହୁରି ତ୍ୱରିତ ବେଗରେ କାମ କରିବ ଏବଂ କ୍ରିୟାଶୀଳ ହେଇପାରିବ। ଏହା ସହିତ ଯୋଉଭଳି ଭାବେ କଳାବଜାରୀ ହେଉଛି, ବିଭିନ୍ନ ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ, ତାକୁ କିଭଳି ଭାବେ ସରକାର କଣ ପଦକ୍ଷେପ ନେଇଛି ରୋକିବା ପାଇଁ, କେତେ ଲୋକଙ୍କ ଉପରେ ଚଢାଉ ହେଇଛି ଅସାଧୁ ବ୍ୟବସାୟୀଙ୍କ ଉପରେ, ଦୁର୍ନୀତିଗ୍ରସ୍ତ ଅସାଧୁ ଯୋଉମାନେ ଓଜନ ମାପକୁ କମେଇକିରି ବିକୁଛନ୍ତି ଜିନିଷପତ୍ର ଏବଂ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ପଡୁଛି ସେମାନେ ଲୁଚେଇ ରଖୁଛନ୍ତି ଏବଂ କଳାବଜାରୀ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ହୁଁ ହୁଁ
ତେଣୁ ତାର ଏବେ ସେ ବିଭାଗ ଉପରେ ଆଲୋଚନା ଜାରିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ବିଷୟରେ ଉତ୍ତର ରଖୁଛନ୍ତି। ତେଣୁ ସେ କହିବା କଥା ଯେ ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରାଯାଇଛି ଏସବୁ ରୋକିବା ପାଇଁ। ତେଣୁ ସରକାର ସଚେତନ ଅଛନ୍ତି, ଯୋଉ ବ୍ୟବସାୟୀ ମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ହୁଁ ନିହାତି ଭାବେ ଲକ୍ଷ୍ମୀଧର, ଯାହାକି ଆପଣ ମଧ୍ୟ ସୂଚନା ମଧ୍ୟ ଦେଉଥିଲେ, ବର୍ତ୍ତମାନ ଆଲୋଚନା ଚାଲିଛି, ପ୍ରଶ୍ନକାଳ ମଧ୍ୟ ଚାଲିଛି ଏବଂ ଆଗକୁ ମଧ୍ୟ ଅନେକ ପ୍ରସଙ୍ଗ
ପ୍ରିୟଙ୍କା।
ମହୋଦୟ, ମନ୍ତ୍ରୀ ମହୋଦୟ ତାଙ୍କ ଉତ୍ତରରେ ରଖିଛନ୍ତି ଯେ ବିଭିନ୍ନ ସହରମାନଙ୍କରେ ସେ ଦୋକାନ କରିଛନ୍ତି ସରକାରଙ୍କ ତରଫରୁ ଏବଂ ଏଇ ଯେଉଁ ଜିନିଷପତ୍ର କିଣିବାର ସେ ବ୍ୟବସ୍ଥା କରିଛନ୍ତି।
ରହିଛି। ଆଜିର ଯେଉଁ ପ୍ରସଙ୍ଗ ସବୁ ରହିଛି, ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଆଜି ନିର୍ଦ୍ଦିଷ୍ଟ ଭାବେ ଆଲୋଚନା କରାଯିବ ଲକ୍ଷ୍ମୀଧର?